ଉପକାର ମୁଁ କରିନାହିଁ ବାନର ରାଜ। ମୁଁ ତ ହେଉଛି କେବଳ ଜଣେ ସନ୍ଦେଶ ବାହକ। ମାରୁତିଙ୍କ ପରି ଏକ ତେଜସ୍ୱୀ ବାଳକଙ୍କ ପାଇଁ ଶୁଭନାମ ନିର୍ଣ୍ଣୟ କରିବା କୌଣସି ସାଧାରଣ କାର୍ଯ୍ୟ ନଥିଲା। ଆପଣଙ୍କର ଏହି ଅସାଧାରଣ ବାଳକଙ୍କର ଶୁଭନାମ ଚୟନ କରିବା କାର୍ଯ୍ୟ ଅନେକ ଆଲୋଚନା ଏବଂ ଅନେକ ପର୍ଯ୍ୟାଲୋଚନା ପରେ ସ୍ୱୟଂ ମାତା ପାର୍ବତୀ ଆଉ ମାତା ଲକ୍ଷ୍ମୀ ଓ ମାତା ସରସ୍ୱତୀ ମିଶି ଏହି ନାମକରଣ କରିଛନ୍ତି।
ମାରୁତି ନାମ ତେବେ ତ୍ରିଶକ୍ତି ଏକତ୍ରିତ ହୋଇ ଚୟନ କରିଛନ୍ତି।
ତିନି ଶକ୍ତି ଏକତ୍ରିତ ହୋଇ ମୋ ପୁତ୍ରର ଶ୍ରଦ୍ଧା ନାମ ଚୟନ କରିଛନ୍ତି। ଏ ତ ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ଆମର ପୁତ୍ର ନିଶ୍ଚିତ ବହୁତ ଭାଗ୍ୟଶାଳୀ, ଯାହାର ନାମ ସ୍ୱୟଂ ତିନି ଶକ୍ତି ଏକତ୍ରିତ ହୋଇ ନିର୍ଦ୍ଧାରିତ କରିଛନ୍ତି। ଏହି ନାମରେ ନିଶ୍ଚୟ କିଛି ବିଶେଷ ରହସ୍ୟ ଥିବ।
ଆପଣଙ୍କ ଭାବନା ନିରାଟ ସତ୍ୟ ବାନର ରାଜ। ମୁଁ ସ୍ୱୟଂ ସେଠାରେ ଉପସ୍ଥିତ ଥିଲି ଯେତେବେଳେ ସ୍ୱୟଂ ଜଗତ ମାତାମାନେ ଆପଣଙ୍କ ପୁତ୍ରର ଏହି ନାମକୁ ଉପସ୍ଥାପିତ କରିଥିଲେ।
ମାରୁତି ଅତ୍ୟନ୍ତ କର୍ଣ୍ଣପ୍ରିୟ ନାମ, କିନ୍ତୁ ମାରୁତି ନାମରେ କ'ଣ ଏମିତି ବିଶେଷତ୍ୱ ରହିଛି ଯୋଉଥିରେ ଆପଣ ତିନି ଦେବୀ ଏକମତ ହେଇଗଲେ?
ମହର୍ଷି କଶ୍ୟପଙ୍କର 49 ମହାବଳବାନ ପୁତ୍ର ମରୁତ ନାମରେ ବିଖ୍ୟାତ। ଏ ମରୁତଗଣ
ରୁଦ୍ରଙ୍କର ଅଂଶ, ଆଉ ସୃଷ୍ଟିରେ ବାୟୁ ସଞ୍ଚାର କରିବା ହେଉଛି କାର୍ଯ୍ୟ।
ମରୁତଙ୍କର
ଭୂମି ଜଳକୁ ଆକାଶକୁ ଉଠେଇ ନେବା କାର୍ଯ୍ୟ କରିଥାନ୍ତି।
ଏଇ ମରୁତ ହିଁ ବାୟୁଦେବ ଏ ମରୁତଗଣଙ୍କ ସମ୍ମିଳିତ ଶକ୍ତିର ପ୍ରତୀକ।
ସେଥିପାଇଁ ବାୟୁପୁତ୍ରଙ୍କର ନାମ ମାରୁତି ରଖିବା ଦ୍ୱାରା ତାଙ୍କଠାରେ 49 ବାୟୁର ଗତି ଏବଂ ବଳ ଆସିଯାଇଥିଲା।
ଆଉ ଯଦି ମାରୁତି ଶବ୍ଦର ଅକ୍ଷରଙ୍କ ପ୍ରତି ଧ୍ୟାନ ଦେବା ତେବେ
ମାରୁତିର ପ୍ରଥମ ଅକ୍ଷର ମାରୁ ମାଧବ, ଅର୍ଥାତ୍ ମୋର ଭ୍ରାତା ବିଷ୍ଣୁଦେବ।
ଆଉ ଦ୍ୱିତୀୟ ରୁ ମାନେ ରୁଦ୍ର, ଅର୍ଥାତ୍ ମୋର ଭ୍ରାତା ଶଙ୍କର।
ଆଉ ତୃତୀୟ ଅକ୍ଷର ତ ସତ୍ଚିତ୍ର ଅନ୍ତିମ ଅକ୍ଷର ତରୁ ରଖାଯାଇଛି, ଯାହାକି ମୋର ଭ୍ରାତା ବ୍ରହ୍ମଦେବଙ୍କର ଏକ ନାମ।
ଆଉ ଅନ୍ତିମ ମାତ୍ରା ଇ, ଏହାର ଅର୍ଥ କ'ଣ?
ମାରୁତିର ଇ ମାତ୍ରାରେ ମୋ ପରାଶକ୍ତିର ଶକ୍ତି ସମ୍ମିଳିତ ଅଛି। ଏହିପରି ଭାବେ ମାରୁତି ନାମରେ ବାୟୁଦେବଙ୍କର ବେଗ ଅଛି, ତ୍ରିଦେବଙ୍କର ଗୁଣ ଅଛି, ଆଉ ମୋର ଶକ୍ତି ବି ଅଛି।